ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଇଁ। କ୍ରିଷ୍ଣା ଜ୍ଞାନ ମୋଟିଭେସନ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ ତୁମ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇ ଗୁଣା ଫଳ ଦେବ। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସିଏ ମଣିଷର ସାଥୀ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଯାଏ। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଅସଫଳ ବ୍ୟକ୍ତି ଦୁନିଆ ଡରରେ ନିଜର ନିଷ୍ପତ୍ତିକୁ ବଦଳାଇ ଦେଇଥାଏ। ଉଠ, ପତନ, ପୁନର୍ବାର ଉଠ। ଜୀବନ ଏକ ନିରନ୍ତର ସଂଘର୍ଷ। ଯୁଦ୍ଧ ବନ୍ଦ ହେବା ମାତ୍ରେ ସତେ ଯେପରି ଶ୍ମଶାନ ପାଖକୁ ଆସିଗଲା। ଉଡ଼ିବା, ଚିତ୍କାର କରିବା, ଯୁଦ୍ଧ କରିବା, ଭିତରୁ ଅଭିଶାପ ବନ୍ଦ କର ଏବଂ ବାହ୍ୟ ଜଗତ ସହିତ ଯୁଦ୍ଧ କରିବାକୁ ତୁମେ ପ୍ରସ୍ତୁତ ହୁଅ। ମଣିଷର ଭାଗ୍ୟରେ ଯାହା ଥାଏ, ତାହା ହିଁ ତା ସହିତ ଘଟିଥାଏ। ତାକୁ କେହି ବି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଅଗ୍ରଗତି ଘଟିଲେ ବି ମଣିଷ ତାର ଜୀବନକୁ ରକ୍ଷା କରିପାରୁନି। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତିକି ଦିନ ଲୀଳାଖେଳା କରି ପୁଣି ଥରେ ଫେରିଯିବ। ଯେଉଁ ସମୟ ପାଇଁ ତୁମେ ପ୍ରତିଶ୍ରୁତି ଦେଇଛ, ତାହା ଠିକ୍ ସମୟରେ କରିବା ଉଚିତ, ନଚେତ୍ ଲୋକମାନେ ସେମାନଙ୍କର ବିଶ୍ୱାସ ତୁମ ଉପରୁ ହରାଇଦେବେ। ହଜାର ହଜାର ସୁନ୍ଦର ଚେହେରା ଅପେକ୍ଷା ଏକ ସୁନ୍ଦର ହୃଦୟ ଥିବା ଭଲ। ତେଣୁ ଏକ ସୁନ୍ଦର ଚେହେରା ପରିବର୍ତ୍ତେ ଏକ ସୁନ୍ଦର ହୃଦୟ ଥିବା ବ୍ୟକ୍ତିକୁ ଆପଣ ବାଛନ୍ତୁ। ଏଇ ଦୁନିଆରେ କେହି କାହାର ନୁହନ୍ତି। ସମସ୍ତେ କେବଳ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ସରିଗଲେ ତୁମକୁ ଭୁଲିଯାଆନ୍ତି। ମନେ ରଖ, ଯେତେବେଳେ ଜୀବନର ଚଲାପଥରେ ସବୁ ବାଟ ବନ୍ଦ ହୋଇଯାଏ, ଭଗବାନ ନିଜେ ଗୋଟେ ନୂଆ ବାଟ ତିଆରି କରିଦିଅନ୍ତି। ସେତେବେଳେ କେବଳ ତୁମକୁ ଧୈର୍ଯ୍ୟର ଆବଶ୍ୟକ ଥାଏ। ଆମ ଆତ୍ମା ବାହାରେ କୌଣସି ଶତ୍ରୁ ନାହାନ୍ତି। ଆମ ଆତ୍ମା ଭିତରେ ହିଁ ଆମର ପ୍ରକୃତ ଶତ୍ରୁ ବାସ କରିଥାନ୍ତି। ସେମାନେ ହେଉଛନ୍ତି କ୍ରୋଧ, ଗର୍ବ ଏବଂ ଘୃଣା। ଏହି ତିନୋଟି ଜିନିଷକୁ ପରିହାର କର ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନ ଉପଭୋଗ କର। ବିପଦରେ ଧୈର୍ଯ୍ୟ ଧର। ଦୁନିଆରେ ସମସ୍ତେ ଯଦି ତୁମକୁ ଠୋକର ଦେବେ, ତେବେ ଭଗବାନ ତୁମକୁ ଠୋକର ଦେବେ ନାହିଁ। ତୁମର ସଠିକ ପ୍ରତିଫଳ ସେ ତୁମକୁ ଅବଶ୍ୟ ଦେବେ। ସେ ହେଉଛନ୍ତି ମହାନ ଆଉ ସେ ହେଉଛନ୍ତି ସର୍ବଶକ୍ତିମାନ। ଜଙ୍ଗଲରେ ପ୍ରତିଦିନ ବାଘ ଭାବେ ଯେ ତାକୁ ଜୋରରେ ଦୌଡ଼ିବାର ଅଛି, ନହେଲେ ସେ ଭୋକିଲା ମରିବ, ଏବଂ ସେ ଠିକ୍ ସମୟରେ ହରିଣ ମଧ୍ୟ ଭାବେ ତାକୁ ବାଘଠୁ ବେଶୀ ଗତିରେ ଦୌଡ଼ିବାର ଅଛି, ନହେଲେ ସେ ମରିଯିବ। ଆପଣ ବାଘ ହୁଅନ୍ତୁ ବା ହରିଣ, ସେଥିରେ ଫରକ ପଡ଼ିବନି। ଯଦି ଆପଣଙ୍କୁ ସୁନ୍ଦର ଜୀବନଯାପନ କରିବାର ଅଛି, ତାହେଲେ ପ୍ରତିଦିନ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ, କାରଣ ସଂଘର୍ଷ ବିନା ନା କିଛି ମିଳିଛି ନା କିଛି ମିଳିବ।
ଜୀବନର ସତ୍ୟ, କେବଳ ସେଇମାନଙ୍କ ଉପରେ ଭରସା କର ଯିଏ ଆପଣଙ୍କ ଭିତରେ ଏଇ ତିନିଟା ଜିନିଷ ଦେଖିପାରୁଥିବ। ହସ ପଛରେ ଥିବା ଦୁଃଖ, ରାଗ ପଛରେ ଥିବା ଭଲ ପାଇବା, ନୀରବ ରହିବା ପଛରେ ଥିବା କାରଣ। କିଏ ଯଦି ତୁମକୁ ଧୋକା ଦେଲା, ତାହେଲେ ତୁମେ ତାକୁ ଧନ୍ୟବାଦ ଦେବା ଦରକାର, କାହିଁକି ନା ସେ ତୁମକୁ ଶିଖେଇ ଦେଲା ଯେ କାହା ଉପରେ ବି ବିଶ୍ୱାସ ଓ ଭରସା ଭାବି ଚିନ୍ତି କରିବା ଦରକାର, ସେ ଯେଉଁ ଭାଷାରେ ହେଉଥାଉ ନା କାହିଁକି। ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ, ସେଇ ପ୍ରାର୍ଥନାକୁ ଈଶ୍ୱର ନିଶ୍ଚିନ୍ତ ରୂପେ ସ୍ୱୀକାର କରନ୍ତି। ଏମିତି ମଣିଷଙ୍କ ଠାରୁ ଦୂରେଇ ରୁହ ଯିଏ ନିଜ ସ୍ୱଭାବ ପାଇଁ ବାରମ୍ବାର ତୁମକୁ କଷ୍ଟ ଦେଉଛି, କାରଣ କିଛି ମଣିଷ ସାପଠାରୁ ଅଧିକ ଭୟଙ୍କର। ସିଏ ସମ୍ପର୍କକୁ ଭୁଲିଯିବେ, ହେଲେ ନିଜର ସ୍ୱଭାବକୁ କେବେ ଛାଡ଼ିବେ ନାହିଁ। କଥା ନହେଲେ କ'ଣ ହେଲା, ଦୂରରେ ରହିଲେ କ'ଣ ହେଲା, ସମ୍ପର୍କର ଚେର ଯଦି ଛନ୍ଦି ହେଉଥାଏ, ତାହେଲେ ସେ ସମ୍ପର୍କ କେବେ ବି ଭାଙ୍ଗିବନି। ଯେଉଁ ଲୋକମାନେ ତୁମେ କିଛି କରିପାରିବ ନାହିଁ ବୋଲି କୁହନ୍ତି, ପୁଣି ସେହି ଲୋକମାନେ ହିଁ ତୁମେ ସଫଳତା ପାଇସାରିଲା ପରେ ତୁମ ଉପରେ ଈର୍ଷା କରନ୍ତି। ଜୀବନରେ କାହାକୁ ଦେଇଥିବା ସାହାଯ୍ୟ ଭୁଲି ଯାଆନ୍ତୁ, କିନ୍ତୁ କାହାଠାରୁ ପାଇଥିବା ସାହାଯ୍ୟ କେବେ ଭୁଲନ୍ତୁ ନାହିଁ। ପୃଥିବୀର ସବୁଠାରୁ ଭୟଙ୍କର ରୋଗର ନାମ ହେଲା ଟେନସନ୍, ଯାହା ମଣିଷକୁ ଧୀରେ ଧୀରେ ଧ୍ୱଂସ ଓ ମୃତ୍ୟୁ ଦିଗକୁ ନେଇଯାଇଥାଏ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ବହୁତ ଭଲ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ ବହୁତ କାନ୍ଦିବାକୁ ପଡ଼ିବ।
ଜୀବନ ଏମିତି, ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ, ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ତାକୁ ବଦଳିବା ପାଇଁ ବାଧ୍ୟ କରିଥାଏ। ମଣିଷ ସେତେବେଳେ ହିଁ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ମୁଁ ନିଜର ଭାବୁଛି ତା ପାଇଁ ସେ କିଛି ବି ନୁହେଁ। ଯନ୍ତ୍ରଣା, ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ ସତ, ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିକୁ ବହୁତ ପରିବର୍ତ୍ତନ କରିଥାଏ। ମନେ ରଖ, ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ ନା, ସମସ୍ତେ ଆପେ ଆପେ ତୁମଠାରୁ ଦୂରେଇ ଯାଆନ୍ତି। ଯେଉଁ ଜାଗାରେ ତୁମର ସମ୍ମାନ ନାହିଁ, ସେ ଜାଗାକୁ ତୁମର ଯିବା ହିଁ ଭୁଲ, ସେ କାହାର ଘର ହେଉ ବା କାହାର ହୃଦୟ। ଶ୍ରୀକୃଷ୍ଣ କୁହନ୍ତି, ଦୁନିଆର ସବୁ ଖେଳ ତୁମେ ଖେଳି ନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ ତୁମେ ଖେଳିବ ନାହିଁ, କାହିଁକି ନା ଏହା ହେଉଛି ସେଇ ଦୋଷ ଯାହାକୁ କି କେବେ ମୁଁ କ୍ଷମା କରିନଥାଏ। ସବୁ କଷ୍ଟ ତୁମକୁ ଏକ ଶିକ୍ଷା ଦେଇଥାଏ ଆଉ ସବୁ ଶିକ୍ଷା ତୁମ ଜୀବନକୁ ବଦଳାଇ ଦେଇଥାଏ। ଜୀବନର ସତ୍ୟ ମନେ ରଖ, ଯଦି କିଏ ତୁମ ବିନା ଖୁସିରେ ଅଛି, ତେବେ ତାଙ୍କୁ ଖୁସିରେ ରହିବାକୁ ଦିଅ, ନଚେତ୍ ଏହାଠାରୁ ଅଧିକ ସମ୍ପର୍କ ଯୋଡ଼ିବାକୁ ଯାଇ ତୁମେ ନିଜର ସମ୍ମାନ ହରେଇବ। ସମ୍ପର୍କ ଖାଲି ସେଇଟା ନୁହେଁ ଯିଏ ସୁଖ କି ଦୁଃଖରେ ପାଖରେ ରୁହେ, ସମ୍ପର୍କ ତ ସେଇଟା ଯିଏ ସବୁ ପରିସ୍ଥିତିରେ ତୁମ ଆପଣାର ହବାର ଅନୁଭବ କରାଏ। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ରାଗିବା ବଦଳରେ କାନ୍ଦିଦେବା ବହୁତ ଭଲ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବହି ହୃଦୟକୁ ସ୍ୱଚ୍ଛ କରିଦିଏ। ଯେଉଁ ସମ୍ପର୍କ ତୁମ ଭାବନାକୁ ବୁଝିପାରେନି, ତୁମ କଷ୍ଟକୁ ବି ଅନୁଭବ କରିପାରେନି, ସେହିଭଳି ସମ୍ପର୍କ ଠାରୁ ଦୂରେଇ ରହିବା ତୁମ ପାଇଁ ବହୁତ ଭଲ। ଜୀବନ ହିଁ ଏମିତି, ବେଳେବେଳେ ମଣିଷ ନିଜ ଇଚ୍ଛାରେ ବଦଳି ନଥାଏ, ମିଳୁଥିବା ଦୁଃଖ, କଷ୍ଟ, ସମୟ ଆଉ ପରିସ୍ଥିତି ତାକୁ ବଦଳିବା ପାଇଁ ବାଧ୍ୟ କରିଦେଇଥାଏ। ମିଛର କୌଣସି ମୂଲ୍ୟ ନାହିଁ। ମିଛ ହୁଏତ ଆଜି ତୁମକୁ ଖୁସି ଦେବ, କିନ୍ତୁ ମନେ ରଖ, କାଲି ତୁମକୁ ଏଇଥିପାଇଁ ବହୁତ କାନ୍ଦିବାକୁ ପଡ଼ିବ। ମନେ ରଖ, ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର କି ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର କି ସମାଧାନ ନାହିଁ। ରାଗ ଓ ଅଭିମାନ ସେହି ଲୋକ ଉପରେ କରାଯାଏ ଯାହା ପ୍ରତି ଆମର ଭଲ ପାଇବା ଆଉ ତାକୁ ହରେଇବାର ଡର ମଧ୍ୟ ଥାଏ। ସମୟ ଯେତେବେଳେ ଭଲ ଥାଏ, ଶତ୍ରୁ ବି ବନ୍ଧୁ ହୋଇଯାଏ, ମନେ ରଖ। ଆଉ ସମୟ ଯେତେବେଳେ ଖରାପ ଥାଏ, ବନ୍ଧୁ ବି ଶତ୍ରୁ ପାଲଟି ଯାଇଥାଏ। ସହିବାର ଗୋଟେ ସୀମା ଥାଏ। ଯିଏ ତୁମ ପାଇଁ ସହିଯାଉଛି, ଏହାର ଅର୍ଥ ନୁହେଁ କି ତାକୁ ଜାଣି ଜାଣି ତୁମେ କଷ୍ଟ ଦେବ। ଲାଇଫରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଭୁଲି ଯାଅ ତାକୁ ଯିଏ ତୁମକୁ ଭୁଲି ଯାଇଛି। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ଏଇ ତ ଜୀବନ। ଲୋକଙ୍କ କଥା ବେଳେବେଳେ ଢେଲା ପଥର ଖାଇଲା ଭଳି ଲାଗୁଛି ନା? କାହିଁକି ନା ମିଠା ଫଳ ପ୍ରଦାନ କରୁଥିବା ବୃକ୍ଷ ହିଁ ଅଧିକ ଢେଲା ପଥର ଖାଇଥାଏ। ପରିସ୍ଥିତିର ବାହାନା ଦେଖାଇ ସମ୍ପର୍କ ଭାଙ୍ଗୁଥିବା ଲୋକ ଜୀବନରେ କଦାପି ସମ୍ପର୍କର ମୂଲ୍ୟ ବୁଝିପାରେନି କି କେବେ ଶାନ୍ତିରେ ମଧ୍ୟ ସେ ରହିପାରେନି। ଯେତେବେଳେ ବିଶ୍ୱାସ ଭାଙ୍ଗି ଯାଇଥାଏ, ସେତେବେଳେ ହଜାରେ କ୍ଷମାର କିଛି ଅର୍ଥ ନଥାଏ। ସାହାଯ୍ୟ ଗୋଟିଏ ଏମିତି ଶବ୍ଦ ଯାହାକୁ କରିଲେ ଲୋକ ଭୁଲିଯିବେ, ନ କଲେ ଜୀବନ ସାରା ତୁମକୁ ସେ ମନେ ରଖିଥିବେ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ତୁମେ ନିଅ ନାହିଁ, କାରଣ ଏଠାରେ ଘର ଭାଙ୍ଗିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜେ ଆଖିରେ ନ ଦେଖିବା ଯାଏଁ କେବେ କାହା କଥାକୁ ବିଶ୍ୱାସ ମଧ୍ୟ କର ନାହିଁ। କଥାରେ ପରା ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ଅନ୍ୟକୁ ଉପଦେଶ ନ ଦେଇ ବରଂ ନିଜେ ସେହି ଉପଦେଶକୁ ମାନି ନେଇ ଚଳନ୍ତୁ। ସମ୍ପର୍କ, ଏ ଦୁନିଆରେ କେହି କାହାର ନୁହନ୍ତି। ଆବଶ୍ୟକ ପଡ଼ିଲେ ସମସ୍ତେ ସମ୍ପର୍କ ଗଢ଼ିଥାନ୍ତି, ଆଉ ଆବଶ୍ୟକ ପୂରଣ ହୋଇଗଲେ ସମସ୍ତେ ତୁମକୁ ଭୁଲି ଯାଆନ୍ତି। ଆଘାତ ଏକ ଏପରି ଜିନିଷ ଯାହା ମଣିଷକୁ ସଠିକ ଜ୍ଞାନ ଦେଇଥାଏ, କାରଣ ଯେ ପର୍ଯ୍ୟନ୍ତ କାହାଠାରୁ କୌଣସି ଆଘାତ ନ ମିଳେ, ସେ ପର୍ଯ୍ୟନ୍ତ ମଣିଷ ସଠିକ ରାସ୍ତାକୁ ଆସିନଥାଏ। ଯଦି ଜୀବନରେ କାହାକୁ ଭଲ ପାଇବାର ଇଚ୍ଛା ହୁଏ, ତେବେ ନିଜର ଦୁଃଖକୁ ଭଲ ପାଅ, କାରଣ ଦୁନିଆରେ ନିୟମ ଅଛି ଯେ ତୁମେ ଯାହାକୁ ଯେତେ ଅଧିକ ଭଲ ପାଇବ, ସେ ତୁମଠାରୁ ସେତେ ଦୂରେଇ ଯିବ। ଏ କଳି ଯୁଗରେ ତୁମେ ଯାହା ପାଇଁ ଯେତେ ଭଲ କର ନା କାହିଁକି, ଦିନେ ନା ଦିନେ ସେ ପ୍ରମାଣ କରିଦେବ ଯେ ତୁମେ ବହୁତ ଖରାପ ବୋଲି। ଜୀବନରେ ଆଶା ହିଁ ଦୁଃଖର କାରଣ। ନିଜ କର୍ତ୍ତବ୍ୟ କରିଚାଲ, କିଏ ସୁଖ ଦେବ ନା କିଏ ଦୁଃଖ ଦେବ, ସେ ଚିନ୍ତା ତୁମେ କର ନାହିଁ। ତେଣୁ ତୁମେ ଯେତେ ଭଲ ହୁଅ ନା କାହିଁକି, କିଛି ଲୋକ ତୁମକୁ ପସନ୍ଦ କରିବେ ନାହିଁ। ଏଥିରେ ତୁମର ଦୋଷ ନାହିଁ, ସେମାନେ ଭଲ ପାଇବା କ'ଣ ଜାଣିନାହାନ୍ତି। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ଫାଇଦା ନେଇ ତାଙ୍କୁ ନିନ୍ଦା ଦେଇ ଖୁସି ମନେଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନଥାନ୍ତି ଯେ ସେ ଖୁସି ଖୁବ୍ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ସେ ଦିନେ ନା ଦିନେ ନିଜେ ପଡ଼ିଯିବେ ବୋଲି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ତୁମେ ଆଜି ଯାହା କରୁଛ, ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମ ଭାଗ୍ୟରେ ଅଛି, ପୂର୍ବରୁ କରାଯାଇଥିବା ତୁମର ସେ ଫଳ ଅଟେ। ସେଇଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଓ ଅନ୍ୟକୁ ହସାଅ, ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଆଉ ଫେରିବ କି ନାହିଁ। ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦିଅ ନାହିଁ କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ ମଧ୍ୟ କର ନାହିଁ, କାରଣ ସୁଖ ଆଉ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜ କର୍ମ ଅନୁସାରେ ହିଁ ତାର ସୁଖ ଦୁଃଖ ଭୋଗ କରିଥାଏ।